ଆଜିଠୁ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ଆସିବ ମହିଳା ସଂରକ୍ଷଣ ବିଲ୍। ତିନିଟି ବିଲ୍ ଉପରେ ହେବ ଚର୍ଚ୍ଚା। ଲୋକସଭା ଆସନ ସଂଖ୍ୟା ବଢ଼ାଇବା ବିଲ୍କୁ ବିରୋଧ କରିବ ଇଣ୍ଡିଆ ବ୍ଲକ। ଗୃହକୁ ସମ୍ବୋଧନ କରିପାରନ୍ତି ପ୍ରଧାନମନ୍ତ୍ରୀ। ଆଜିଠୁ ଡିଜିଟାଲ ଜନଗଣନା ପ୍ରକ୍ରିୟା ଆରମ୍ଭ। ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଘରକୁ ଘର ବୁଲି ଗୃହ ତାଲିକା ଏବଂ ଗୃହ ଜନଗଣନା ତଥ୍ୟ ସଂଗ୍ରହ କରୁଛନ୍ତି ଗଣନାକାରୀ। କାଗଜ କଲମ ବଦଳରେ ବ୍ୟବହାର ହେବ ମୋବାଇଲ ଆପ୍। ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରୁ ନାବାଳିକା ନିଖୋଜ। ପୁରୀ ଜିଲ୍ଲା ଶିରୁଳି ମହାବୀର ନିକଟରୁ ଉଦ୍ଧାର। ସୂଚନା ପାଇ ପୁରସ୍କାର ଘୋଷଣା କରିଥିଲା ପୋଲିସ। ଠାବ କଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ନୟାପଲ୍ଲୀ ଥାନା ପୋଲିସ। ନୀଳଗିରି ଶିଶୁ ମନ୍ଦିରରେ ମହୁମାଛି ଆତଙ୍କ। ଗୋଡ଼ାଇ ଗୋଡ଼ାଇ ବିନ୍ଧିଲେ ଜଣେ ଶିକ୍ଷକ, ଦୁଇ ଶିକ୍ଷୟିତ୍ରୀ ଏବଂ ଜଣେ ଛାତ୍ରୀ ଆହତ। ଆହତ ନୀଳଗିରି ହସ୍ପିଟାଲରେ ଭର୍ତ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସ୍କୁଲ ଛୁଟି ଘୋଷଣା। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ହେବ ଅସମ୍ଭାଳ ତାତି। ଆସନ୍ତା 19 ତାରିଖ ଯାଏଁ ତାତିକୁ ନେଇ ପାଣିପାଗ ବିଭାଗର ଆକଳନ। ଉପକୂଳରେ ପ୍ରବଳ ଗରମ ଏବଂ ଗୁଳୁଗୁଳି।